ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର। ଆପଣମାନଙ୍କୁ ଗୁରୁବାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ସେଇଠି ମୁଁ ଆସିଯାଇଛି ପୂଜା କରିବା ପାଇଁ ଘର ଦୁଆର ମୁହଁକୁ। ତ ମାଆଙ୍କୁ ଯିଏ ବି ମା ଭଉଣୀମାନେ ଯିଏ ବି ଯାହା ମାନେ ଗୁରୁବାର ଓଷା ମାନେ କରନ୍ତି, ତ ସମସ୍ତେ ଏଇଠୁ ହିଁ ତାଙ୍କର ମାନେ ମାଆଙ୍କୁ ଆହ୍ୱାନ କରାଯାଏ ଏଇଠି ମାଆଙ୍କୁ, ମା ମୋ ଘରକୁ ଆସ। ତ ଏଠି ମୁଁ ଆସିଯାଇଛି ମାଆଙ୍କୁ ପୂଜା କରିବା ପାଇଁ। ମୋ ମମିଠୁ ଯାହା ଦେଖିଛି ଆଉ ସବୁ ଯାହା ଜାଣିଛି, ସେଇ ଅନୁସାରେ ମୁଁ ପୂଜା କରୁଛି। ଯଦି ମୋ ଦ୍ୱାରା କୌଣସି କିଛି ଭୁଲ ଯାଇଥିବ, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣେଇବେ। ମୁଁ ନେକ୍ସଟ ଟାଇମ୍ ତାକୁ ସୁଧାରିବାକୁ ଟ୍ରାଏ କରିବି। ତ ଫ୍ରେଣ୍ଡ, ସେଇଠି ମୁଁ ଯେବେ ବି ଗୁରୁବାର ପୂଜା କରେ, ଏମିତି ହିଁ ଟାଇପ୍ର ମୁଁ କରେ। ତ ଆପଣମାନଙ୍କୁ ମୁଁ ଯେମିତି କରେ, ମୁଁ ଆପଣମାନଙ୍କୁ ସେମିତି ଦେଖେଇଛି। ତ ଆପଣମାନଙ୍କୁ ଆଶା କରୁଛି ଟିକେ ବି ମୁଁ ଯେମିତି କରେ, ଆପଣମାନଙ୍କୁ ନିଶ୍ଚୟ କିଛି ହେଲ୍ପଫୁଲ୍ ହେବ ଆଉ ଆପଣମାନେ ଓଡ଼ିଆର ସବୁ କଲଚର୍ ବିଷୟରେ ସବୁ କିଛି ଜାଣିପାରିବେ, କେମିତି କ'ଣ ଆମ ଗୁରୁବାର ପୂଜା ହୁଏ। ତ ଏଇଟା ଓଡ଼ିଶାର ବହୁତ ମାନେ ବଡ଼ ପର୍ବ। ମାଆଙ୍କ ହୁଏ ମାର୍ଗଶୀର ମାସରେ ମାଆଙ୍କୁ ଏଇଠି ପୂଜା କରାଯାଏ। ତ ଏଇଠି ମୁଁ ପୂଜା କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସବୁ ପୂଜା କରାଯାଏ। ତ ଏଇଠି ମାଆଙ୍କର ତ ଅତି ପ୍ରିୟ ପଦ୍ମ ଫୁଲ, ତ ସେଥିପାଇଁ ମୁଁ ଏଇଠି ପଦ୍ମ ଫୁଲ ଉପରେ କଳସ ବସାଇଛି। କଳସରେ ଆମ୍ବ ଡାଳ, ଗେଣ୍ଡୁ ଫୁଲ ଆଉ ବରକୋଳି ପତ୍ର ଆଉ ଦୁବ ସବୁକିଛି ରମଣ ଉପରେ ରଖିଛି। ଆଉ ଉପରେ ମଧ୍ୟ ଅରୁଆ ଚାଉଳ ମଧ୍ୟ ଲଗେଇଲି ଆଉ ହଳଦୀ, ସିନ୍ଦୁର, ଚନ୍ଦନ ସବୁକିଛି ମଧ୍ୟ ଉପରେ ମଧ୍ୟ ଆମ୍ବ ଡାଳ ଉପରେ ମଧ୍ୟ ଦେବି ଆଉ କଳସରେ ମଧ୍ୟ ଲଗେଇ ନେବି। ଏଠି ମୁଁ ଧୂପ ଦୀପ ସବୁକିଛି ମାଆଙ୍କୁ ମାନେ ଆହ୍ୱାନ କରୁଛି, ତ ସେଥିପାଇଁ ସବୁ ଧୂପ ଦୀପ ସବୁ ଲଗେଇ ନେବି। ଆଉ ମାଆଙ୍କ ପାଇଁ ଭୋଗ ମଧ୍ୟ ମୁଁ ଦେଇଛି, କଦଳୀ ପତ୍ରରେ କଦଳୀ ଦେଇଛି। ତ ଏଠିକି ସବୁ କିଛି ଦେଇ ସାରିଲା ପରେ ଏଠି ମୁଁ ମୁଣ୍ଡିଆ ମାରିନେବି, ମାଆଙ୍କୁ ଆହ୍ୱାନ କରିବି ମୋ ଘରକୁ, ମା ମୋ ଘରକୁ ଆସନ୍ତୁ ବୋଲି। ତ ଦେଖନ୍ତୁ, ଏଇଠି ମୋର ଏବେ ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ସବୁକିଛି ପ୍ରସାଦ ନେଇ ସାରିଲା ପରେ, ମାଆଙ୍କୁ ପୂଜା କରିସାରିଲା ପରେ, ଧୂପ ଦୀପ ନୈବେଦ୍ୟ ସବୁ ଦେଇ ସାରିଲା ପରେ ଏବେ ମୁଁ ମାଆଙ୍କୁ ଏବେ ମୁଣ୍ଡିଆ ମାରି ନେଉଛି। ମାଆଙ୍କୁ ଆହ୍ୱାନ କରିସାରିଲା ପରେ ସବୁ ଯେଉଁ ସେ ମାନେ ଦୁଆର ମୁହଁ ଥାଏ, ଦୁଆର ମୁହଁରେ ଏପଟେ ସେପଟେ ହଳଦୀ, ସିନ୍ଦୁର, ଚନ୍ଦନ ସବୁକିଛି ଲଗାଯାଏ। ତ ଲଗେଇ ସାରିଲା ପରେ ଯେଉଁଟା ଏରୁଣ୍ଡି ବନ୍ଧ କୁହନ୍ତି, ସେଇଠି ଆମର ଏମିତି ଲଗାନ୍ତି ବ୍ରହ୍ମପୁର ସାଇଡ଼୍ରେ। ପ୍ରାୟତଃ ଯେଉଁ ଓଡ଼ିଆ ଘରେ ମାଆଙ୍କର ମାଣ ବସେ, ତ ସମସ୍ତେ ଏମିତି ହିଁ କରନ୍ତି। ତ ମୁଁ ଏଇଠି ହଳଦୀ, ସିନ୍ଦୁର, ଚନ୍ଦନ ଦୁଆର ବନ୍ଧରେ ଲଗେଇଥିଲି ଆଉ ସେଠି ମଧ୍ୟ ଗେଣ୍ଡୁ ଫୁଲ, ବରକୋଳି ପତ୍ର ଆଉ ଧୂପ ସବୁକିଛି ଦେଇଦେବି। ତ ସବୁକିଛି ଦେଇସାରିଲା ପରେ ତାପରେ ମାଆଙ୍କୁ ଏବେ ମୁଁ ଭିତରକୁ ଯିବି ପୂଜା କରିବା ପାଇଁ। ପ୍ରଥମେ ମୁଁ ଏଇଠି ଦୁଆର ମୁହଁରେ ମାଆଙ୍କୁ ଆହ୍ୱାନ କଲି, ତାପରେ ମାଆଙ୍କୁ ମାନେ ବସେଇବି। ମୁଁ ସିମ୍ପଲ୍ ୱେରେ କରେ ଆଉ ଖଟୁଲି ମୋ ପାଖରେ ତ ନାହିଁ, ତ ମୋ ଶାଶୁ ସେଇଠି ବସାନ୍ତି ମୋ ଶାଶୁ ଘରେ। ତ ଏଇଠି ମୁଁ ମାଆଙ୍କର ମାନେ ଏମିତି ଫଟୋ ରଖି ହିଁ ପୂଜା କରେ। I Hope ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିବ, ନିହାତି ଦେଖିବେ। ଯଦି କୌଣସି ଭୁଲ ହେଇଥିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏଠି ମୋ ଦୁଆର ବନ୍ଧରେ ସବୁକିଛି ଫୁଲ ଏବେ ଆଣିବାକୁ ପଡ଼ିଯାଇଛି। ଏବେ ଆଣିକି ଏଇଠି ରଖିନେବି ସବୁକିଛି।
ଏଇଠି ମୁଁ ଆସିଯାଇଛି ମାଆଙ୍କୁ ଏବେ ପୂଜା କରିବା ପାଇଁ। ପ୍ରଥମେ ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ମାଆଙ୍କୁ ଆହ୍ୱାନ କଲି। ତ ଆହ୍ୱାନ କରିସାରିଲା ପରେ ଏବେ ମୁଁ ଘର ପୂଜା କରିବା ପାଇଁ ଆସିଯାଇଛି। ତ ଏଇଠି ମାଆଙ୍କୁ ବସେଇ ନେଲି। ତ ବସେଇ ସାରିଲା ପରେ ମାଆଙ୍କ ଫଟୋ ମଧ୍ୟ ରଖିଦେଇଛି। ଯଦି ଆପଣଙ୍କ ପାଖରେ ମାଆଙ୍କର ପିତ୍ତଳ ମୂର୍ତ୍ତି ଥିବ, ତାହେଲେ ଆପଣ ତାକୁ ହଳଦୀ ପାଣିରେ ଗାଧେଇକି ତାହେଲେ ମାଆଙ୍କୁ ବସେଇବେ। ତ ମୋ ପାଖରେ ତ ଫଟୋ ଥିଲା, ତ ସେଥିପାଇଁ ମୁଁ ଗୁଣ୍ଡ ଯେଉଁ ହଳଦୀ ମିଳେ, ସେ ଗୁଣ୍ଡ ହଳଦୀରେ ମାଆଙ୍କୁ ଏମିତି ଟିକେ ଛିଞ୍ଚି ଦେଲି। ଛିଞ୍ଚିକି ତାପରେ ମାଆଙ୍କୁ ବସେଇଛି। ତାପରେ ମାଆଙ୍କୁ ଏବେ ସିନ୍ଦୁର, ଚନ୍ଦନ, ହଳଦୀ ସବୁ କିଛି ଲଗେଇ ନେବି ଆଉ ଅରୁଆ ଚାଉଳ ମଧ୍ୟ ତାଙ୍କ ମଥାରେ ଲଗେଇ ନେବି। ଆଉ ମାଆଙ୍କ ପାଦ ତଳେ ମଧ୍ୟ ଟିକେ ଅରୁଆ ଚାଉଳ ଦେବି। ଆଉ ଝୋଟି ଯେଉଁ ମୁଁ କୋଠିରେ ଟାଇପ୍ର ଯେଉଁ ଝୋଟି କରିଛି, ତ ଯେଉଁ ମାଆଙ୍କୁ ମୁଁ ଯେବେ ବି ବସାଏ, ଏମିତି ଯେଉଁଠି ବି ବସାଏ ମାଆଙ୍କୁ, ସେଠି ଏମିତି କୋଠି ଟାଇପ୍ର କରିକି ବସାଏ। ତାପରେ ସବୁ କିଛି ଯେଉଁ ପଦ୍ମ ଫୁଲ ଆଉ ଯେଉଁ କିଛି ମାନେ ଫ୍ଲାୱାର୍ସ ଡିଜାଇନ୍ କରିଛି, ସବୁଥିରେ ମଧ୍ୟ ମୁଁ ସିନ୍ଦୁର, ଚନ୍ଦନ, ହଳଦୀ ଦେଇଦେଇଛି। ଆଉ କଳସୀ ତଳେ ମଧ୍ୟ ଅରୁଆ ଚାଉଳ ଆଉ ଆମ୍ବ ଡାଳ ଆଉ ଗେଣ୍ଡୁ ଫୁଲ ମଧ୍ୟ ରଖିକି ଏବେ କଳସୀଙ୍କୁ ମଧ୍ୟ ମୁଁ ଏବେ ଗୋଟେ ଚୁନି ନେବି, ଚୁନି ଏବେ ଦେଇଦେଉଛି। ଆଉ ମାଆଙ୍କୁ ମଧ୍ୟ ମୁଁ ଚୁନି ଗୋଡ଼େଇ ନେବି। ମାଆଙ୍କୁ ଏବେ ଓଢ଼ଣୀ ଓଢ଼େଇ ସାରିଲା ପରେ ମାଆଙ୍କ ମଥାରେ ଏବେ ସବୁ କିଛି ସିନ୍ଦୁର, ଚନ୍ଦନ ତ ମୁଁ ଲଗେଇ ସାରିଥିଲି। ତାପରେ ଏବେ ଗେଣ୍ଡୁ ଫୁଲ ସବୁ ମାନେ ମାଆଙ୍କ ମଥାରେ ରଖିନେବି ଆଉ ପାଦ ତଳେ ମଧ୍ୟ ଗେଣ୍ଡୁ ଫୁଲ ରଖିନେବି। ଆଉ ଯେଉଁ ଧୂପ, ଦୀପ, ବରକୋଳି ପତ୍ର ଆଉ ସବୁ କିଛି ଯେଉଁ ରଖିଛି, ସବୁ କିଛି ମାଆଙ୍କ ପାଦ ତଳେ ମଧ୍ୟ ରଖିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଳସୀରେ ମଧ୍ୟ ଭଲସେ ମାନେ ଦୁବ, ବରକୋଳି ପତ୍ର ଆଉ ଫୁଲ ସବୁ କିଛି ଦେଇ ସାରିଲା ପରେ ଏବେ ଓଢ଼ଣୀ ମାଆଙ୍କୁ ଭଲସେ ଦେଇ ପିନ୍ଧେଇ ଦେଉଛି।
ମାଆଙ୍କ ମଥାରେ ଆଉ ପାଦ ତଳେ ସବୁକିଛି ଧୂପ, ଦୀପ, ଦୁବ ସବୁକିଛି ସମର୍ପଣ କରିସାରିଲା ପରେ ଏବେ ମାଆଙ୍କୁ ମୁଁ ମାନେ ପାଣି ଆଉ ଟିକେ ଗେଣ୍ଡୁ ଫୁଲରେ ମାଆଙ୍କୁ ଟିକେ ମାନେ ଟିକେ ପାଣି ଛଡ଼େଇ ନେବି। ଛଡ଼େଇ ସାରିଲା ପରେ ମାଆଙ୍କ ପାଖରେ ଏବେ ମୁଁ ବାଳ ଭୋଗ କରୁଛି। ତ ଏଇଠି ମାଆଙ୍କ ପାଖରେ ତିନି ପାଳି ଭୋଗ ଲାଗେ, ତିନି ଓଳି। ପ୍ରଥମ ପ୍ରହରରେ ଭୋଗ ଲାଗେ ମାଆଙ୍କର ବ୍ରହ୍ମ ମୁହୂର୍ତ୍ତ ଯେଉଁଟା ଥାଏ, ତ ସେଇ ପ୍ରହରରେ ମୁଁ ଏଇଠି ମାଆଙ୍କ ପାଖରେ ବାଳ ଭୋଗ କରୁଛି। ଆଉ ମଧ୍ୟାହ୍ନରେ ଶୁଙ୍କୁଡ଼ି ଭୋଗ, ଆଉ ଶେଷରେ ଯେଉଁଟା ଥାଏ ସନ୍ଧ୍ୟା ସମୟରେ, ସେଇଟାରେ ମଧ୍ୟ ବାଳ ଭୋଗ ପୂଜା ହୁଏ। ତ କିଏ କିଏ ଅଲଗା ମାନେ ଛେନା ପଣା ମଧ୍ୟ ଭୋଗ ଲଗାନ୍ତି, ଆଉ ଛେନା ଭୋଗ ମଧ୍ୟ ଲଗାନ୍ତି। ଅଲଗା ଅଲଗା ଟାଇପ୍ର, ଯେଉଁଆଡ଼େ ଯେମିତି ହୁଏ ସେମିତି ପୂଜା କରନ୍ତି। ଆମ ଆଡ଼େ ଏମିତି ପୂଜା କରାଯାଏ, ତ ସେଥିପାଇଁ ମୁଁ ଏମିତି ପୂଜା କରୁଛି। ତ ଆପଣମାନଙ୍କୁ ମୋର ଏ ପ୍ରଥମ ପ୍ରହରର ପୂଜାଟା କେମିତି ଲାଗିଲା କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ମୁଁ ବାଳ ଭୋଗ କରିସାରିଲା ପରେ ମାଆଙ୍କୁ ଏବେ ପୂଜା କରିନେଉଛି। ତାପରେ ମୋର ଶେଷ ହେଇଯିବ ପ୍ରଥମ ପ୍ରହରର ଭୋଗ। ଚଉରାରେ ମଧ୍ୟ ମୁଁ ପୂଜା କରି ଆସିସାରିଲିଣି। ତ ଦେଖନ୍ତୁ, ଏଠି ମଧ୍ୟ ଧୂପ ଦୀପ ସବୁକିଛି ମାଆଙ୍କ ପାଖରେ ମଧ୍ୟ ଲଗେଇ ନେଇଛି। ମାଆଙ୍କ ପାଖରେ କଳସ ମଧ୍ୟ ବସେଇଛି। ଆଉ ଏଇଠି ତଳେ ଦେଖିପାରୁଥିବେ, ମୋ ତ ବାଲକୁନି ବହୁତ ଛୋଟ, ତ ସେଥିପାଇଁ ମୁଁ ଏଠି ପୁରା ସିମ୍ପଲ୍ ୱେରେ ଝୋଟି କରିଛି। ଆଉ ଦେଖିପାରୁଥିବେ, ବହୁତ ଥଣ୍ଡା ଏପଟେ, ଶୀତ ବହୁତ, ଜାଣିଥିବେ ଆପଣ, ମୁଁ ଯେଉଁଠି ରହେ ସେଠି ତ ବହୁତ ଶୀତ ହୁଏ। ଆଉ ଜହ୍ନମାମୁଁକୁ ଆପଣମାନେ ଦେଖିଦିଅନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ କରିବା ପାଇଁ। ତ ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାକୁ ପଡ଼ିବ, କାରଣ ହଜବେଣ୍ଡ ଅଫିସ୍ ଯିବେ, ତ ସେଥିପାଇଁ ତାଙ୍କ ପାଇଁ ଏଇଠି ମୁଁ ରୋଷେଇ କରି ନେଉଛି ଘାଣ୍ଟ ତରକାରୀ, ବିନା ପିଆଜ ରସୁଣ ବାଲା। ତ ସବୁକିଛି ମାନେ ସବୁକିଛି ପରିବା ନେଇଛି, ମାନେ ଆଳୁ, ବାଇଗଣ, ସବୁକିଛି ଘାଣ୍ଟ ଯେଉଁ ଯେଉଁ ଆଇଟମ୍ ପଡ଼େ ସେ ସବୁ କିଛି ପକେଇଛି। ଆଉ ମଟର ମଧ୍ୟ ଭିଜେଇଛି। ଆଉ ଦେଖନ୍ତୁ, ଏପଟେ ଝରକା ମଧ୍ୟ ଖୋଲା ନାହିଁ, ବହୁତ ଥଣ୍ଡା ମଧ୍ୟ ପଡ଼ୁଛି, ତ ସେଥିପାଇଁ ଝରକା ଆଉ ଖୋଲିନି। ଆଉ ସେପଟେ ମଧ୍ୟ ଭାତ ପାଇଁ ମୁଁ ବସେଇ ନେଇଛି। ଆଉ ଭାତ ଦେଖିପାରୁଥିବେ, ମୋର ଅଲମୋଷ୍ଟ କୁକ୍ ହେଇ ଆସିଲାଣି ଭାତଟା। ଆଉ ଏପଟେ ଖଟା ମଧ୍ୟ ବସେଇ ନେଇଛି, ଖଜୁରା ବି ଖଟା କରିଛି। ତାପରେ ଏଇଠି ମୁଁ ତରକାରୀ ପାଇଁ ସବୁକିଛି ମାନେ ଅଲମୋଷ୍ଟ ମୋର ପରିବା ତିନିଟା ହୁଇସିଲ୍ ଆସିଲା ପରେ ପରିବା ସିଝି ଯାଇଛି। ଏବେ ସବୁ ମସଲା ମସଲି ପକେଇ ନେଉଛି। ମସଲା ମସଲି ପକେଇ ସାରିଲା ପରେ ସବୁକିଛି ମାନେ ଅଦା ଛେଚିକି ମୁଁ କରିଛି। ଆଉ ପୁରା ସବୁକିଛି କରି ପାଉଡ଼ର ଏବେ ସବୁକିଛି ପକେଇ ନେବି। ଏଇଟା ବିନା ପିଆଜ ରସୁଣ ବାଲା କରି ପାଉଡ଼ର। ତ ପକେଇ ସାରିଲା ପରେ ଏହାକୁ ଭଲସେ ମୁଁ ଏବେ ମାନେ ମସଲାକୁ ଭଲସେ ଭାଜି ନେଉଛି। ତାପରେ ତରକାରୀ ମୋର କୁକ୍ ହେଇଯିବ। ଆଉ ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳ 7ଟା ପାଖାପାଖି ହେଲାଣି, ହଜବେଣ୍ଡକୁ ଟିଫିନ୍ ବି ଦେଇ ସାରିଲାଣି। ତ ଜଲ୍ଦି ଜଲ୍ଦି ମୋତେ କରିବାକୁ ଥିଲା। ତ ଦେଖନ୍ତୁ, ଏଇଠି ସବୁ କିଛି ତରକାରୀ ରେଡ଼ି ଆଉ ଟମାଟୋ ଖଟା ତ ରେଡ଼ି। ଏଠି ଠାକୁରଙ୍କ ପାଇଁ ପ୍ରଥମେ ମୁଁ କାଢ଼ି ଦେଇଛି, ତାପରେ ହଜବେଣ୍ଡକୁ ଟିଫିନ୍ ପ୍ୟାକ୍ କଲି, କାରଣ ତାଙ୍କୁ ପ୍ରସାଦ ଲାଗିବ ଭଗବାନଙ୍କୁ। ତ ସେଥିପାଇଁ ଏଠି ଭାତ, ଖଟା ଆଉ ତରକାରୀ ଟିକେ କାଢ଼ି ଦେଇଥିଲି। ତାପରେ ତାଙ୍କୁ ଟିଫିନ୍ ଦେଇଛି, ଆକୁ ଘୋଡ଼ିକି ରଖିଦେବି। ଆଉ ଭଗବାନଙ୍କୁ ଯେତେବେଳେ ମାନେ ଖରାବେଳ ଟାଇମ୍ରେ ପ୍ରସାଦ ଦିଆହେବ, ତ ସେତେବେଳେ ବାଢ଼ିବି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର। ଆପଣମାନଙ୍କୁ ମା ଲକ୍ଷ୍ମୀ ମାଣବସା ଗୁରୁବାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ତ ମୁଁ ଆପଣମାନଙ୍କ ସହିତ ପୂଜା ସେୟାର କଲି, କେମିତି କ'ଣ ମୁଁ ମାନେ ଭଗବାନ ମାଆଙ୍କୁ ଆହ୍ୱାନ କଲି ମାନେ ଦୁଆର ମୁହଁରେ। ତାପରେ ପୂଜା ବି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ 7:20 ପାଖାପାଖି ହେଲାଣି, ହଜବେଣ୍ଡକୁ ଟିଫିନ୍ ବି ଦେଇଦେଲାଣି। ତ ମାଆଙ୍କ ପାଖରେ ଯେଉଁ ଏବେ ତ ବାଳଭୋଗ ଲାଗିଲା, ଯେଉଁ ଫଳମୂଳ ହୁଏ, ତ ପ୍ରଥମେ ତ ଲାଗେ, ଆଉ ପୁଣି 12, 1:30, ସରି, 11:30, 12ଟା ବେଳୁ ଅନ୍ନ ଭୋଗ ହୁଏ। ତ ଅନ୍ନ ଭୋଗରେ ଭାତ ଆଉ ତରକାରୀ, ଟମାଟୋ ଖଟା ମୋର ସରିଯାଇଛି। ତ ମାଆଙ୍କୁ ବି ପୂଜା ଲାଗିବ, ତ ସେଥିପାଇଁ ମୁଁ ମାନେ ଫାଷ୍ଟ ସବୁ ରୋଷେଇ ସରିଲା ପରେ ଟିକେ ଟିକେ କାଢ଼ିଦେଲି। କାଢ଼ିଦେଲା ପରେ ତାପରେ ହଜବେଣ୍ଡକୁ ଦେଲି, କାରଣ ସେଇ ଭୋଗ ମାଆଙ୍କ ପାଖରେ ଲାଗେ ଅନ୍ନ ଭୋଗ। ତ ସେଥିପାଇଁ ମୁଁ ଅଧା ଅଳ୍ପ ଅଳ୍ପ ଟିକେ କାଢ଼ି ଦେଇଛି। ସେଇଟା ମାନେ ଯେତେବେଳେ 11:30 12ଟାରେ ସବୁକିଛି ପ୍ରସାଦ ମୋର ରେଡ଼ି ହେଇଯିବ, ତ ମାଆଙ୍କୁ ସେଇଟା ଭୋଗ ଲଗେଇବି।
ତ ଗୋଟେ ଭାତ, ଟମାଟୋ ଖଟା ଆଉ ଘାଣ୍ଟ ତରକାରୀ ତ ମୋର ହେଇଗଲାଣି। ଘାଣ୍ଟ ତରକାରୀ ମୋ ଭିଡ଼ିଓରେ ମୁଁ ପିଆଜ ରସୁଣ ବାଲା କରିଥିଲି, ତ ମୋ ଭିଡ଼ିଓରେ ଅଛି। କିନ୍ତୁ ଆଜି ମୁଁ ଯେହେତୁ ପୂଜା ଆଜି, ତ ସେଥିପାଇଁ ମୁଁ ଅଦା ଛେଚିକି ସିମ୍ପଲ୍ ମାନେ ବିନା ପିଆଜ ରସୁଣରେ ଖାଲି ତରକାରୀ କରିଛି। ଆଉ ଟିକେ ଚିତଉ ପିଠା କରିବାର ଅଛି। ଏବେ ଚାଉଳ ଜଷ୍ଟ ଯାଉଛି ବତୁରେଇବି। ତାପରେ ଏବେ ଡାଲି ଟିକେ କରିବି ଆଉ ଖେଚୁଡ଼ି ଟିକେ କରିବି, ପୂଜା କରିବି। ଏତିକି ସବୁ ହେଇସାରିଲା ପରେ ପୂଜା କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପର୍ଯ୍ୟନ୍ତ ସ୍କ୍ରିନ୍ ବି କଢ଼ା ହେଇନି, ବହୁତ ଶୀତ ପଡ଼ିଲାଣି। ଧୀରେ ଧୀରେ ତ ଆହୁରି ଅଧିକା ଶୀତ ପଡ଼ିଯିବ। ଏତେ କୁହୁଡ଼ି ହେବ ଯେ ଜମା ଖୋଲିବାକୁ ହିଁ ଡର ଲାଗିବ ଝରକାପତ୍ର। ତ ଚାଲନ୍ତୁ, କେବେ ଖୋଲିଦେବା ସବୁ ଝରକା। ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ଏବେ ଉଦୟ ହେଇସାରିଲାଣି। ଆହୁରି ଭଲସେ ମାନେ ଗଛ ଆଡ଼ୁଆରେ ରହିଯାଇଛନ୍ତି। ଦେଖନ୍ତୁ, ଟିକେ ଟିକେ ଥଣ୍ଡା ବି ଅଛି, ବହୁତ ଥଣ୍ଡା ଲାଗୁଛି। ଆହୁରି ତ ଅଧିକା ଥଣ୍ଡା ବି ପଡ଼ିବ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଖେଚୁଡ଼ି ବନେଇବା ପାଇଁ। ପୁଅକୁ ସ୍କୁଲ ଛାଡ଼ି, ତାଙ୍କୁ ଉଠେଇକି, ତାଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ି, ହଜବେଣ୍ଡକୁ ଟିଫିନ୍ ଦେଇ ସବୁକିଛି ମୋର ସରିଗଲାଣି। ଅଧା ଅଧୁରା କାମ ମୋର ସରିଗଲାଣି। ଭାବୁଛି ଆଉ ଜଲ୍ଦି ଜଲ୍ଦି ମୁଁ ପୂଜା ମଧ୍ୟ କରିନେବି। ସେଦିନ ମୋର ଜଲ୍ଦି ପୂଜା ହେଇଥିଲା, ମୋତେ ବହୁତ ଖୁସି ଲାଗିଲା। ମାଆଙ୍କୁ ପୁରା ଠିକ୍ ଟାଇମ୍ରେ ମୁଁ ପ୍ରସାଦ ବନେଇ ପାରିଲି, ସେଥିପାଇଁ ବହୁତ ଖୁସି ମଧ୍ୟ ଥିଲି। ତ ଦେଖନ୍ତୁ, ସ୍କୁଲକୁ ପିଲାଙ୍କୁ ଛାଡ଼ି ସାରିଲା ପରେ ପାଖାପାଖି ଏଇଠି ପିଲା ତ ସ୍କୁଲ ସବୁବେଳେ 9ଟାରେ ଯାଆନ୍ତି, ତ ଏଇଠି ପାଖାପାଖି 9:30 ହେଇଗଲାଣି। ତାପରେ ଡ୍ରେସ୍ ଚେଞ୍ଜ କରି ଯାଇଥିଲି। ତାପରେ ଡ୍ରେସ୍ ଚେଞ୍ଜ କରି ତାପରେ ସବୁକିଛି ବିଛଣା ପତ୍ର ସବୁ ଝଡ଼ାଝଡ଼ି କରିଥିଲି। ଯେହେତୁ ପିଲା ଶୋଇଥିଲେ, ଛୋଟ ଛୁଆ, ତ ତାଙ୍କୁ ଆଉ ଉଠେଇକି ତ ମାନେ ସବୁକିଛି କରିହେବନି। ତ ସେଥିପାଇଁ ତାଙ୍କୁ ଉଠେଇକି ବିଛଣା ପତ୍ର ଝାଡ଼ି ପୁଣି ଟିକେ ସ୍ଲାଇଡ଼ ଝାଟେଇକି, ତାପରେ ତାଙ୍କୁ ଏବେ ସବୁକିଛି ପୂଜା ଶାଢ଼ୀ ଚେଞ୍ଜ, ଏବେ ଲୁଗା ଚେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିକି ଏବେ ଆସିଯାଇଛି ଖେଚୁଡ଼ି ବନେଇବା ପାଇଁ। ତ ଖେଚୁଡ଼ି ମଧ୍ୟ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଉ ଏଇଠି ସିମ୍ପଲ୍ ୱେରେ ମାଆଙ୍କ ପୂଜା ପାଇଁ ଯେମିତି ମୁଁ ପ୍ରୋସେସ୍ରେ ମାନେ ଖେଚୁଡ଼ି ବନାଉଛି, ସେମିତି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠି ମୁଁ ଫ୍ରେଣ୍ଡ ସେଇଠି ମୁଁ ମାନେ କଡ଼େଇରେ, ସରି, ପ୍ରେସର୍ କୁକର୍ରେ ଟିକେ ଘିଅ ଆଉ ଟିକେ ଘିଅ ଗରମ ହେଇସାରିଲା ପରେ ଅଦା ଛେଚା, ଗୋଲମରିଚ, ତେଜପତ୍ର ସବୁକିଛି ପକାଇ ନେଲି। ସବୁକିଛି ସ୍ଲାଇଡ଼ ଟିକେ ଭାଜି ହେଇସାରିଲା ପରେ ଆଉ ସେଥି ମୁଁ ଏଇଠି ବାସୁମତୀ ଚାଉଳ ପକାଇଛି। ବାସୁମତୀ ଚାଉଳ ମୁଁ ଯେହେତୁ ମୁଁ ଭାତ ମଧ୍ୟ କରିଛି, ସେଥିପାଇଁ ଅଳ୍ପ ଖେଚୁଡ଼ି ବନେଇବି। ତ ମିଠା ଆମ ଘରେ ବେଶୀ କିଏ ପସନ୍ଦ କରନ୍ତିନି, ମୁଁ ହିଁ ଟିକେ ଖାଏ ଅଳ୍ପ। ତ ସେ ମାଆଙ୍କ ପାଇଁ ପୂଜା ମଧ୍ୟ କରିବି, ସେଥିପାଇଁ ମୁଁ ଅଳ୍ପ ଟିକେ ଖେଚୁଡ଼ି ବନେଇଛି। ପ୍ରାୟ ଅଧ 200 ଗ୍ରାମ ଚାଉଳ ୟା ଫିର୍ 150 ଗ୍ରାମ ଚାଉଳ ହିଁ ମୁଁ ଖେଚୁଡ଼ି ବନେଇଛି। ତ ବନେଇ ସାରିଲା ପରେ ଚାଉଳକୁ ଏବେ ପକେଇ ଧୋଇ ଧାଇ କରି ଭଲସେ ପକେଇଲି। ଚାଉଳଟାକୁ କିଛି ସମୟ ଟିକେ ଭଲସେ ଭାଜି ନେବା, ଯେମିତି ତାର ଟିକେ ମାନେ ପାଣି ଅଂଶଟା ଟିକେ ମରିଯିବ। ତ ମରି ସାରିଲା ପରେ ଦେଖନ୍ତୁ, ତାକୁ ଏବେ ଭଲସେ ଭାଜି ସାରିଲା ପରେ ଚାଉଳକୁ, ତାପରେ ଏଥିରେ ମୁଁ ଏବେ ପାଣି ଆଡ଼୍ କରୁଛି। ତ ପାଣି ମୁଁ ଏଠି ମାନେ ଚାଉଳକୁ ଆପଣ ଯେତିକି କ୍ୱାଣ୍ଟିଟି ନେଉଛନ୍ତି, ସେତିକି ତାଠୁ ଟିକେ ଡବଲ୍ ପାଣି ଦେବେ, ଯେହେତୁ ଚାଉଳ ଟିକେ ଫୁଲିବ ଆଉ ଭାତଟା ମଧ୍ୟ ସିଝିବ। ତ ସେଥିପାଇଁ ଭଲସେ ଟିକେ ତାଠୁ ମୁଁ ଏଇଠି 150 ଗ୍ରାମ ପାଣି ଦେଇଛି। ତ 150 ଗ୍ରାମ ଚାଉଳରେ ମୁଁ ଏଠି 300 ଗ୍ରାମ ପାଖାପାଖି ପାଣି ଦେବି ଡବଲ୍ ଟିକେ। ତ ପକାଇ ସାରିଲା ପରେ ତାପରେ ଏଇଠି ମୁଁ ଯେ ମାନେ ଅଧ 150 ଗ୍ରାମ ଚାଉଳ ନେଇଛି, ତ ସେଥିପାଇଁ ଫୁଲ୍ ଏଇଠି ମୁଁ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଲି। ତ ଏଇଠି କ୍ଷୀର ଯଦି ଆପଣମାନଙ୍କ ପାଖରେ କ୍ଷୀର ଯଦି ଥିବ, ଆପଣମାନେ ମାନେ ଏଥିରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୋ ପାଖରେ ତ କ୍ଷୀର ନଥିଲା, ତ ମୁଁ ନେକ୍ସଟ ଯେତେବେଳେ ମୁଁ ଖେଚୁଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି, ସେତେବେଳେ କ୍ଷୀର ଆଡ଼୍ କରିଥିଲି। ତ ଏଥିରେ କ୍ଷୀର ନଥିଲା, ତ ସେଥିପାଇଁ ମୁଁ ସିମ୍ପଲ୍ ୱେରେ ଏମିତି କରିନେଉଛି। ତାପରେ ଏଥିରେ ମୁଁ ଚିନି ଆଉ ଲୁଣ ପକାଇଲି। ଟିକେ ସ୍ୱାଦର ବାଲାନ୍ସ ଆସିବା ପାଇଁ ଲୁଣ ଟିକେ ସ୍ଲାଇଟ୍ ଆଡ଼୍ କରିବେ। ତ ତାପରେ ସବୁକିଛି ପକାଇ ସାରିଲା ପରେ ଭଲସେ ଆକୁ ଗୋଳେଇ ନେବେ। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ, ଆଭେଲେବଲ୍ ଥିବ ଫ୍ରେଶ୍ ନଡ଼ିଆ କୋରା, ତ ଆପଣମାନେ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ମାଆଙ୍କୁ ମାନେ ଓଷା ବ୍ରତରେ ମଧ୍ୟ ଏମିତି ବନେଇ ଖାଇପାରିବେ, ନହେଲେ ମାଆଙ୍କୁ ମଧ୍ୟ ପ୍ରସାଦ ଏମିତି ବନେଇ ପାରିବେ ଯଦି ଆପଣ ଯଦି ଗୁରୁବାର ଓଷା କରୁଛନ୍ତି। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ପକାଇ ନେଲି। ତାପରେ ଏଠି ମୁଁ ଏବେ ପକାଇ ନେଲି ଡ୍ରାଏ ଫ୍ରୁଟ୍ସ, କିଛି କାଜୁ ଆଉ କିସମିସ୍ ଭାଜିକି ରଖିଥିଲି। ଆପଣ ଚାହିଁଲେ ଆଲମଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ସବୁକିଛି ପକାଇ ସାରିଲା ପରେ ଏବେ ସବୁ ଭଲସେ ଏବେ ଗୋଳେଇ ନେବା। ଟିକେ ସ୍ଲାଇଡ଼ ପାଣି, ମାନେ ହାଇ ଫ୍ଲେମ୍ରେ ଟିକେ ପାଣିଟା ଫୁଟିବା ପାଇଁ ଦେବା। ତ ଫୁଟି ସାରିଲା ପରେ ଆକୁ କଭର୍ କରି 3ଟା 4ଟା ଖଣ୍ଡେ ହୁଇସିଲ୍ ଆସିବାକୁ ଦେବା। ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଭାତ ତଳୁ ଆମେ ଯେତିକି କ୍ୱାଣ୍ଟିଟି ପାଣି ଦେଇଛେ ତଳୁ ଲାଗିଯିବ ଆଉ ଭଲସେ ସିଝିବନି।
ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଫୁଟି ସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ଆମେ 3ଟାରୁ 4ଟା ହୁଇସିଲ୍ ଆସିବା ପାଇଁ ଦେବା। ତାପରେ ଫ୍ରେଣ୍ଡସ୍, ଏବେ ମୁଁ ମୋର ତ ଡାଲି ଅଲମୋଷ୍ଟ ହେଇସାରିଥିଲା। ଡାଲି ତ ଆପଣମାନେ ଜାଣିଥିବେ, ପୁରା ସିମ୍ପଲ୍ ମୁଗ ଡାଲି ମୁଁ ବନେଇଥିଲି, ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲିନି। ଖେଚୁଡ଼ି ତ ମୋର ଅଲରେଡ଼ି ମାନେ ବନିକି ରେଡ଼ି ହେଇସାରିଲାଣି 3ଟା 4ଟା ହୁଇସିଲ୍ ପରେ। ତାପରେ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ବି ମୁଁ ସବୁବେଳେ ମାନେ ତାୱାରେ ହିଁ ଚିତଉ ପିଠା କରେ, ସେଥିପାଇଁ ଏଥିରେ ଫାର୍ଷ୍ଟ ଟାଇମ୍ ମୁଁ କଡ଼େଇରେ ବନଉଛି। ତ ଭାବିଲି ବାହାରିବନି, କିନ୍ତୁ ଯେହେତୁ ବାହାରିଗଲା। ତ ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ ମୁଁ ବନାଉଛି ଚିତଉ ପିଠା। ଅରୁଆ ଚାଉଳ ଆଉ ନଡ଼ିଆ ବାଟିକି ରଖିଥିଲି। ଆଉ କିଛି ସମୟ ଜଲ୍ଦି, ଯେହେତୁ ପିଠା ମୋତେ ସକାଳୁ ହିଁ ବାଟିକି ହିଁ ମୁଁ ପ୍ରିପେୟାର କଲି, ତ କିଛି ସମୟ ରାତିରେ ରଖିଲେ ସିନା ନରମ ହେବ। ତ ସେଥିପାଇଁ ପୂଜା ବି କରିବାର ଅଛି ମୋତେ, ସେଥିପାଇଁ ଜଲ୍ଦି ଜଲ୍ଦି 3ଟା 4ଟା ଖଣ୍ଡେ ମୋତେ ଚିତଉ ପିଠା କରିବାର ଥିଲା। ତ 2ଟା ହେଉଛି ମାଆଙ୍କ ପାଇଁ ଗୋଟେ କଳସ, ମାନେ ଅଗ୍ରପୂଜା ଗଣେଶଙ୍କ ପାଇଁ, ଆଉ ଗୋଟେ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ, ଆଉ ଗୋଟେ ଘରର ଯେଉଁ ସବୁ ଠାକୁର ଅଛନ୍ତି 33 କୋଟି ଦେବଦେବତାଙ୍କ ପାଇଁ ଗୋଟେ, ଆଉ ଗୋଟେ ମା ବୃନ୍ଦାବତୀଙ୍କ ପାଇଁ। 4ଟା ଚକୁଳି ପିଠା ମୋତେ ମାନେ ଚିତଉ ପିଠା ବନେଇବାର ଥିଲା। ତ ମୋ ଚିତଉ ପିଠା ମଧ୍ୟ ବନେଇକି ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ ଦ୍ୱିପହର ପୂଜା କରିବା ପାଇଁ ମାଆଙ୍କ ପାଖରେ ଶୁଙ୍କୁଡ଼ି ଭୋଗ। ତ ସବୁକିଛି ମାଆଙ୍କ ଏବେ ମୁଁ ସଜେଇ ନେଲି, ସବୁ ଦୀପ ଆଉ ଧୂପ ମଧ୍ୟ ଲଗେଇ ସାରିଲିଣି। ଆଉ ଲଗେଇ ସାରିଲା ପରେ ଏବେ ସବୁକିଛିକୁ ମୁଁ ଏବେ ପ୍ରଥମ ପ୍ରହରୀ ଯେମିତି ପୂଜା କରିଥିଲି ସେମିତି ହିଁ ପୂଜା ସବୁକିଛି କରିନେବି। ତ ଧୂପ ଏବେ ଦୀପକୁ ଭଲସେ ବୁଲେଇ ନେଉଛି ଆଉ ଧୂପ ମଧ୍ୟ ବୁଲେଇ ନେବି। ମାଆଙ୍କ ପ୍ରଥମ ପ୍ରହରରେ ମୁଁ ପଢ଼ିନଥିଲି ବହି, ମାଆଙ୍କ ଲକ୍ଷ୍ମୀ ପୁରାଣ ବହି। ତ ଦ୍ୱିତୀୟ ପ୍ରହରରେ ମୁଁ ଏବେ ପଢ଼ି ନେବି ମାଆଙ୍କ ବହି। ତ ଅଧା ବହି ପଢ଼ିବି ଆଉ ଅଧା ମୁଁ ସନ୍ଧ୍ୟା ଟାଇମ୍ରେ ପଢ଼ିବି, କାରଣ ସ୍କୁଲ ବି ମୋତେ ପିଲାଙ୍କୁ ଆଣିବାର ଅଛି। ତ ସେଥିପାଇଁ ମୋତେ ମାନେ ସବୁକିଛି ମୋତେ 12:30 ଭିତରେ କମ୍ପ୍ଲିଟ୍ କରିବାର ଥିଲା। ତ ଅଧା ପଢ଼ିକି ଆଉ ଅଧା ମୋର ସନ୍ଧ୍ୟା ଟାଇମ୍ରେ ପଢ଼ିବି। ତ ଦେଖନ୍ତୁ, ସବୁକିଛି ଏବେ ବନ୍ଦେଇ ସାରିଲା ପରେ ମାଆଙ୍କୁ ଏବେ ଦୀପ ଆଉ ଧୂପ ଏବେ ଲଗେଇ ନେଲି। ଆଉ ଏବେ ଶଙ୍ଖ ଫୁଙ୍କି ନେବା, ମାଆଙ୍କୁ ଆହ୍ୱାନ କରିବା। ତ ଦ୍ୱିପହର ପୂଜା ମୋର ଗ୍ରହଣ କରନ୍ତୁ ମା ପ୍ରସାଦ। ଦେଖନ୍ତୁ, ମୁଁ ଏଠି ମା ଥାଳିରେ ମଧ୍ୟ ସବୁକିଛି ମାନେ ଭୋଗ ପ୍ରସାଦ ମଧ୍ୟ ବାଢ଼ି ନେଇଛି, ଖେଚୁଡ଼ି, ଭାତ, ଡାଲି, ଟମାଟୋ ଖଟା, ଘାଣ୍ଟ ତରକାରୀ, ଚିତଉ ପିଠା। ତ ଦେଖନ୍ତୁ, ଏଇଠି ମୁଁ ସବୁକିଛି ବାଢ଼ି ସାରିଲା ପରେ ଏବେ ଶଙ୍ଖ ଫୁଙ୍କୁଛି।
ନମସ୍ତୁତେ ମା ମାଏ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ନିଯୋଗ ସମ୍ବୁଦ୍ଧି ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକ ସ୍ରୋତ ଜପଠିତ ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ ପ୍ରାପ୍ନୋତି ସର୍ବଦା। ଏକଂ କାଳ ପଟ ନିତ୍ୟ ମହାପାପ ବିନାଶନଂ ଦ୍ୱିକାଳ ପଟ ନିତ୍ୟ ଧନ ଧାନ୍ୟ ସମନ୍ୱିତಂ ତ୍ରିକାଳ ପଟ ନିତ୍ୟ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ର ସମ୍ପୂର୍ଣ୍ଣ।
ବହି ମୁଁ ଅଧା ପଢ଼ି ସାରିଲା ପରେ ଏବେ ମାଆଙ୍କ ପାଇଁ ପାଣି ଛଡ଼େଇ, ମାଆଙ୍କୁ ପ୍ରସାଦ ମାନେ ଗ୍ରହଣ କରିବା ପାଇଁ ଏବେ ମୁଁ ପାଣି ଛଡ଼େଇ ନେଉଛି ସବୁ ପ୍ରସାଦକୁ। ତାପରେ ସବୁ ପ୍ରସାଦରୁ ଟିକେ ଟିକେ ଚଣ୍ଡ କାଢ଼ି ଗଣେଶଙ୍କ ପାଖରେ ଆଉ ମା ମହାଲକ୍ଷ୍ମୀଙ୍କ ପାଖରେ ବି ମୁଁ ଭୋଗ ଚଣ୍ଡ କାଢ଼ିଦେବି। ତ ଚଣ୍ଡ କାଢ଼ି ସାରିଲା ପରେ ତାପରେ ଏଇଠି ମାଆଙ୍କୁ ବି ମାନେ ପୂଜା କରିନେବି। ତ ଦେଖନ୍ତୁ, ସବୁ ପ୍ରସାଦରୁ ଟିକେ ଟିକେ ମୁଁ ଏମିତି କାଢ଼ିକି ଦିଏ। କୁହନ୍ତି ଯେ ପ୍ରସାଦକୁ ମାନେ ଯିଏ ବି ବାହା ହେଇଥିବା ଝିଅ ଘରର ସେ ଖାଆନ୍ତି, ମାନେ ଖାଆନ୍ତିନି। ଆଉ ଯିଏ ଏଇ ପ୍ରସାଦକୁ ମଧ୍ୟ ବାହାର ଲୋକଙ୍କୁ ମଧ୍ୟ ଦିଆଯାଏ ନାହିଁ। ମାଆଙ୍କର ବହୁତ ନୀତି ନିୟମ ଅଛି। ତ ସେଥିପାଇଁ ମୁଁ ଯେଉଁମାନେ ମୋତେ ଯେମିତି ଆସେ ମୁଁ ଆପଣମାନଙ୍କ ସହିତ ସେମିତି ହିଁ ସେୟାର କରୁଛି। ତ ଆପଣମାନେ ଯଦି କୌଣସି ଭୁଲ ରହିଥିବ ମୋତେ କ୍ଷମା କରିବେ, ଆଉ ମୋତେ ଯଦି କୌଣସି ମୁଁ ଭୁଲ କରୁଥାଏ ତାହେଲେ ମୋତେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ଶୁଙ୍କୁଡ଼ି ଭୋଗ ବାଢ଼ି ସାରିଲା ପରେ ତାପରେ ମୁଁ ଶୁଙ୍କୁଡ଼ି ଭୋଗକୁ ମଧ୍ୟ ପାଣି ଛଡ଼େଇ ନେବି। ତାପରେ ଶେଷରେ ମୁଁ ଆଳତି କରିନେବି। ଆଳତି କରିସାରିଲା ପରେ ମୋର ଏବେ ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ଶେଷରେ ସମ୍ପନ୍ନ ହେବ। ମାଆଙ୍କ ପାଖରେ ସବୁକିଛି ପ୍ରସାଦ ଦେଇସାରିଲା ପରେ ଏବେ ମୁଁ ଛୋଟ ଗ୍ଲାସ୍ରେ ହଳଦୀ ପାଣି ଆଉ ଟିକେ ସେଥିରେ ଚାଉଳ ପକେଇଛି। ତ ମାଆଙ୍କ ପାଖରେ ଏମିତି ହିଁ ମୁଁ କରେ, ମାନେ ହଳଦୀ ପାଣି ହଉ ନହେଲେ ମାନେ କଞ୍ଚା କ୍ଷୀର, କଞ୍ଚା କ୍ଷୀରରେ ଟିକେ ମାନେ ଚାଉଳ ପକେଇକି ମାଆଙ୍କ ମଥାରେ ଏମିତି ଢାଳେ। ଆଉ ମାନେ କଳସରେ ମଧ୍ୟ ଏମିତି କରେ। ମୋ ପାଖ ମାନେ କଞ୍ଚା କ୍ଷୀର ନଥିଲା, ତ କ୍ଷୀରବାଲା ଆସିବା ବହୁତ ଲେଟ୍ କରିଦେଲା, ତ ସେଥିପାଇଁ ମୁଁ ହଳଦୀ ପାଣି ନେଇ ପୂଜା କରିଦେଲି। ଆଉ ତ ଦେଖନ୍ତୁ, ମାଆଙ୍କ ମଥାରେ ଆଉ କଳସରେ ମଧ୍ୟ ଦେଇସାରିଲି, ଆଉ ଚାଉଳ ମଧ୍ୟ ତାଙ୍କ ମଥାରେ ପକେଇ ନେଉଛି। ଆଉ ଶେଷରେ ମୁଁ ଆଳତି କରିନେବି। ତାପରେ ମୋର ଦ୍ୱିତୀୟ ପ୍ରହରର ପୂଜା ଶେଷ ହେବ। ମାଆଙ୍କୁ ଦ୍ୱିତୀୟ ପ୍ରହର ପୂଜା ସବୁକିଛି ସରିଲା ପରେ ଏବେ ଯେଉଁ ଦୁଆର ବନ୍ଧ ଥାଏ, ଦୁଆର ବନ୍ଧରେ ହଳଦୀ ପାଣି ଯେଉଁଟା ମୁଁ ମାଆଙ୍କ ମଥାରେ ପକେଇଥିଲି, ସେଇଠି ଏମିତି ଏପଟେ ସେପଟେ ଅଳ୍ପ ଟିକେ ଦୁଆ ମାନେ ହଳଦୀ ପାଣି କିମ୍ବା କଞ୍ଚା କ୍ଷୀର ଯଦି ଥିବ ତ ଏମିତି ପକାନ୍ତି। ଆଉ ଟିକେ ଯେଉଁ ଚାଉଳ ସେଥିରେ ଥାଏ ତ ସେଇପଟ ସାଇଡ଼୍ରେ ମଧ୍ୟ ଏମିତି ଟିକେ ଟିକେ ପକାନ୍ତି। ସବୁ ଦୁଆର ବନ୍ଧରେ ଏମିତି ପକାଯାଏ, ଆଉ ଝୋଟି ଉପରେ ମଧ୍ୟ ଟିକେ ଟିକେ ଦିଆଯାଏ। ତ ଏଇଟା ଆମ ବ୍ରହ୍ମପୁର ସାଇଡ଼୍ରେ ହୁଏ। ତ କେମିତି କ'ଣ ମାନେ ପୂଜା କରିଛି ଆପଣମାନଙ୍କୁ ମାନେ ଦେଖେଇଦେଲି। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ମୋର ଦ୍ୱିତୀୟ ପ୍ରହର ପୂଜା।
ମୋତେ ବୁଦ୍ଧି ଦିଅ, ପାଠ ଦିଅ, ଭଲ ମଣିଷ କର। ହଁ, ନମସ୍କାର। ହଁ।
ତ ଫ୍ରେଣ୍ଡସ୍, ଦୁଇ ଜଣଙ୍କୁ ଦେଖିଲେ ତ କେମିତି ମୁଣ୍ଡିଆ ମାରୁଥିଲେ ସ୍କୁଲ ଆସିଲା ପରେ। ତାପରେ ଆମେ ଭୋଗ ପ୍ରସାଦ ସବୁ ଗ୍ରହଣ କରିନେଲୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ସମୟ ଆସିଗଲାଣି। ସନ୍ଧ୍ୟା ସମୟରେ ମଧ୍ୟ ମାଆଙ୍କୁ ଏବେ ମୁଁ ପୂଜା କରିନେବି, ସେଇ ବାଳ ଭୋଗ ହିଁ ପୂଜା କରେ। ତ ଦେଖନ୍ତୁ, ଏଠି ମୁଁ ଧୂପ ଦୀପ ସବୁ କିଛି ଲଗେଇ ନେଲି। ତ କୁହନ୍ତି ଯେ ସନ୍ଧ୍ୟା ମାନେ ଗୁରୁବାର ଦିନ ସନ୍ଧ୍ୟା ହେଇନଥିବ, ସନ୍ଧ୍ୟା ହେବାକୁ ଆଉ ଟିକେ ସମୟ ବାକି ଥିବ, ମାଆଙ୍କୁ ପୂଜା କରାଯାଏ। ଆଉ ଏ ସବୁ ଯେମିତି ମାନେ ସେମ୍ ପ୍ରୋସେସ୍ ହିଁ ସବୁ କିଛି ଧୂପ ଦୀପ ସବୁ କିଛି ଲଗେଇ ନେବି, ଆଉ ମାଆଙ୍କ ପାଖରେ ଫଳ ଭୋଗ କରିବି, ସେଇଟା ହିଁ ବାଳ ଭୋଗ। କେହି କେହି ଛେନା ପଣା ମଧ୍ୟ ଭୋଗ ଲଗାନ୍ତି। ତ ଯେଉଁ ଯେଉଁ ସାଇଡ଼୍ରେ ଯେମିତି ପୂଜା କରନ୍ତି ସେମାନେ ସେମିତି ଟାଇପ୍ର ହିଁ, ସେମିତି ଟାଇପ୍ର ହିଁ ସେମାନେ ସବୁ ଭୋଗ ଲଗାନ୍ତି। ଆମ ସାଇଡ଼୍ରେ ଏମିତି ହୁଏ, ମମି ବି ଏମିତି କରନ୍ତି, ସେଥିପାଇଁ ମୁଁ ତାଙ୍କଠୁ ଦେଖିକି ହିଁ କରିଛି। ତ କେମିତି କ'ଣ ଲାଗିଲା ମୋର ଏଇ ଦ୍ୱିତୀୟ ମାନେ ତୃତୀୟ ପାଳି ତିନିଟା ପ୍ରହରର ପୂଜା ବିଧି ସେ ମୋତେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ମାନେ ଦ୍ୱିତୀୟ ପ୍ରହର ଯେଉଁ ପ୍ରସାଦ ଅନ୍ନ ଭୋଗ ଶୁଙ୍କୁଡ଼ି ଭୋଗ ଲଗେଇଥିଲି, ଶୁଙ୍କୁଡ଼ି ଭୋଗକୁ ଗୋଟେ ପଲିଥିନ୍ ବାନ୍ଧିକି ରଖିଦେଲି। ଆଉ ନେକ୍ସଟ ଦିନ ଆମର ମାନେ ପାଣିରେ ହଉ ସେଇଟା ପକେଇ ମାନେ ପକାଯାଏ ମାଆଙ୍କର ଯାହା କିଛି ବି ସବୁ ଜିନିଷ ପୂଜା ହେଇଥିବ ଆଗ ଦିନର, ମାନେ ଗୁରୁବାର ଦିନର। ତ ଦେଖନ୍ତୁ, ଏଠି ମୁଁ ମାନେ ଫଳ ଭୋଗ ସବୁ ଲଗେଇ ନେଉଛି ମାଆଙ୍କ ପାଖରେ। ବାଳ ଭୋଗ ଏଇଟା କୁହନ୍ତି ସନ୍ଧ୍ୟା ସମୟରେ। ତ ଏଇଟା ପୂଜା କରିସାରିଲା ପରେ ଆଉ ବାକି ଯାହା ମୁଁ ମାନେ ବହି ରଖିଥିଲି ମାନେ ଅଧା ପଡ଼ିକି, ଏଇ ଅଧା ପଢ଼ା ବହିକୁ ଏବେ ପୂର୍ଣ୍ଣ କରିବି। ତ ପୂର୍ଣ୍ଣ କରିସାରିଲା ପରେ ମାଆଙ୍କୁ ଆଳତି ଦେବି। ଆଳତି ଦେଇ ସାରିଲା ପରେ ଏଇଟା ମୁଁ ଏବେ ବାଳ ଭୋଗକୁ ଭସେଇ ମାନେ ଠାକୁରଙ୍କ ମା ନାଁରେ ଆଉ ଅଗ୍ରପୂଜା ଗଣେଶଙ୍କ ନାଁରେ, ମା ମହାଲକ୍ଷ୍ମୀଙ୍କ ନାଁରେ ବି ପାଣି ଛଡ଼େଇ ନେବି। ଆଉ ଆଳତି କରିସାରିଲା ପରେ ମୋର ଏଇ ତୃତୀୟ ପ୍ରହରର ପୂଜା ମଧ୍ୟ ଶେଷରେ ସମ୍ପନ୍ନ ହେବ। ତ ଆପଣମାନଙ୍କୁ କେମିତି କ'ଣ ଆପଣମାନେ ପୂଜା କରନ୍ତି ଆଉ କେମିତି କ'ଣ ଆପଣମାନଙ୍କ ନୀତି ନିୟମ, ଆଉ ଯଦି ମୋ ପୂଜାରେ କୌଣସି ଭୁଲ ଭଟକା ରହିଯାଇଥିବ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ତାହେଲେ ମୋତେ ଯେମିତି ଆସେ ମୁଁ ଆପଣମାନଙ୍କ ସହିତ ସେମିତି କରିଛି, ସେମିତି ସେୟାର କରିଛି। ଆଉ କେମିତି କ'ଣ ମାନେ ପୂଜା କରିଛି, କେମିତି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତ ପୁଣି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ରହୁଛି, ବାଏ, ଟେକ୍ କେୟାର।